ଓଡ଼ିଶାରେ ୭୦ କୋଟି ହେଉଛନ୍ତି ମହିଳା, କିନ୍ତୁ ସେଇ ମହିଳାଙ୍କର ଯୋଉ ପଞ୍ଚାୟତରୁ ନେଇ ପାର୍ଲାମେଣ୍ଟ ପହଞ୍ଚିବାର ଯୋଉ ବିଲ୍ 33%, ଯାହାକୁ ନରେନ୍ଦ୍ର ମୋଦି ଭାଇ ନେଇକି ଆସିଲେ, ତାକୁ ଗୋଟେ ପଟରେ ସମର୍ଥନ ଦଉଛନ୍ତି 2023ରେ, କିନ୍ତୁ ବର୍ତ୍ତମାନ ସେମାନଙ୍କର ମୁଖା ଖୋଲି ଯାଇଛି ଏବଂ ମହିଳାମାନଙ୍କ ସହିତ ଧୋକା କରିଛନ୍ତି। ତେଣୁ ଆଜି ସେମାନଙ୍କୁ ପାନେ ଚଖେଇବା ପାଇଁ, ପ୍ରତିଶୋଧ ଦେବା ପାଇଁ ଆଜିର ଏ ରାଜରାସ୍ତାରେ କଳା ପଟି ଲଗେଇ, କଳା ବସ୍ତ୍ର ପରିଧାନ କରି ସମସ୍ତେ ପ୍ରତିଶୋଧ ଦେବା ପାଇଁ ଆସିଛନ୍ତି। ଆରେ, ରାହୁଲ ଗାନ୍ଧୀକୁ କଣ କହିବୁ? ତାକୁ କିଛି କହିବାର ବେଳେ ବେଳେ ଲାଗୁଛି ଯେ ଭାରତ ବର୍ଷର ଏତେ ଦୁର୍ଭାଗ୍ୟ ଯେ ଜଣେ ଏଭଳି ଲୋକକୁ ବିରୋଧୀ ଦଳର ନେତା ଆମେ ପାଇଛୁ, ଯୋଉ ଲୋକଙ୍କର ବୁଦ୍ଧିମତା ନାହିଁ, ଯୋଉ ଲୋକ କଥା କଣ କହିବେ ଜାଣିନାହାନ୍ତି, ଆଉ ଯିଏ କେବଳ ମିଛ କହି ଜାଣିଛନ୍ତି। ତେଣୁ ସେଭଳି ଲୋକଙ୍କର କିଛି